ଏବେ ଚର୍ଚ୍ଚାରେ ଯାଜପୁରର କୁସୁମାର ଅଟ୍ଟାଳିକା। କୁସୁମା ପୋଖରୀରେ ତିଆରି ହୋଇଥିବା ବିଳାସପୂର୍ଣ୍ଣ ବଙ୍ଗଳାକୁ ନେଇ ଉଠିଛି ପ୍ରଶ୍ନ। ଏଥିପାଇଁ କିଏ ଅନୁମତି ଦେଇଛି, କେତେ ଟଙ୍କା ଖର୍ଚ୍ଚ ହୋଇଛି, ତାକୁ ନେଇ ବଢ଼ିଛି ସନ୍ଦେହ। ତେବେ ଏହାକୁ ସାର୍ବଜନୀନ କରାଯାଉ ବୋଲି ସବୁ ସ୍ତରରେ ଦାବି କରାଯାଇଛି। ଯାଜପୁର ପୌରପାଳିକା ଦ୍ୱାରା ନିର୍ମିତ କୁସୁମା ପୋଖରୀ ସହ ପାର୍କ 2018 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା। କିନ୍ତୁ ପରେ ଏହି କୁସୁମା ମଧ୍ୟରେ ଏହି ଅତ୍ୟାଧୁନିକ ବଙ୍ଗଳା କିଏ ଆଉ କେତେ ଟଙ୍କା ବିନିଯୋଗରେ ନିର୍ମାଣ କରିଛି, ତାକୁ ନେଇ କେହି କିଛି ବି ଜାଣିନାହାନ୍ତି। କିନ୍ତୁ ଏହା ବଡ଼ବଡ଼ିଆଙ୍କ ବ୍ୟବହାରରେ ଲାଗୁଥିଲା ଏହି ବିଳାସପୂର୍ଣ୍ଣ ବଙ୍ଗଳା। ଯାଜପୁର ପୌରପାଳିକାର ଅଧୀନରେ ଥିବା ଏହି କୁସୁମା ପାର୍କକୁ ଯିବା ପାଇଁ 30 ଟଙ୍କା ଦେବାକୁ ପଡୁଥିଲା ବେଳେ କିନ୍ତୁ ବଙ୍ଗଳାକୁ ଯିବାକୁ କାହାକୁ ଅନୁମତି ମିଳୁନଥିଲା କାହିଁକି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ସେପଟେ ଏହି ଘଟଣା ସାମ୍ନାକୁ ଅଣାଯିବା ସହ କାହିଁକି ଶିଶୁ ଉଦ୍ୟାନକୁ ଭଙ୍ଗାଯାଇ ଏଭଳି କୋଠା ନିର୍ମାଣ କରାଯାଇଛି ବୋଲି ପ୍ରଶ୍ନ ଉଠିଛି। ଏହି ଉଦ୍ୟାନରେ ଥିବା ଶିଶୁ ଉଦ୍ୟାନ ଶହ ଶହ ପିଲାଙ୍କ ଚିତ୍ତ ବିନୋଦନ କରୁଥିବା ବେଳେ କୁସୁମାକୁ 7 ମାସ ବନ୍ଦ କରି କାହା ନିର୍ଦ୍ଦେଶରେ ଏହି ମହଲ ନିର୍ମାଣ ହେଲା, ତାକୁ ନେଇ ସନ୍ଦେହ ଉପୁଜିଛି। ତେବେ ଏହି ଘର କିଛି ବଡ଼ ବଡ଼ ରାଜନେତା, ସରକାରୀ ବାବୁଙ୍କ ରାତି ରହଣିରେ କାମରେ ଲାଗିଥିବା ଚର୍ଚ୍ଚା ହେଉଛି। ଏନେଇ ଯାଜପୁର ପୌରପାଳିକା ଅଧିକାରୀ କହିଛନ୍ତି ଯେ ସେ କୋଠା କାହିଁକି କରାଯାଇଛି ତାହା ଜଣାନାହିଁ। ଏନେଇ ଜିଲ୍ଲାପାଳ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଅଭିଯୋଗ ଉଠିବା ପରେ ପୁରା ନିର୍ମାଣର ଯାଞ୍ଚ ହେଉଛି। ଯଦି କିଛି ତ୍ରୁଟି ସାମ୍ନାକୁ ଆସିବ, କାର୍ଯ୍ୟାନୁଷ୍ଠାନ ହେବା ସହ ଏହି ଅଟ୍ଟାଳିକାକୁ ସରକାରୀ କାର୍ଯ୍ୟରେ ବ୍ୟବହାର କରାଯିବ।
ମୁଁ ଆପଣଙ୍କୁ ଇନଫର୍ମେସନ୍ ଟିକେ କହିଦେବି। ଗତକାଲିରୁ ଏଇଟା ପଏଣ୍ଟ ରାଇଜ୍ ହେଉଥିଲା। ତ ଆମର ଏଡିସନାଲ ଫେସିଲିଟିଜ୍ ଫର୍ ସ୍ପୋର୍ଟସ୍ ପାଇଁ ଆମକୁ ପ୍ରୋଜେକ୍ଟ ନିଆ ହେଇଥିଲା, ପୁରା ସିଏସ୍ଆର୍ରୁ ହେଇଥିଲା। ଆଣ୍ଡ ନେଲା ପରେ ମୁଁ କାଲି ସବୁ ଖୋଜୁଥିଲି କ'ଣ ଅଛି, କ'ଣ ଆକ୍ଚୁଆଲି ତଥ୍ୟ କ'ଣ ଥିଲା। ସୋ ଡିପିଆର୍ ହେଇକି ସେ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ୍ ପାଇଲା ପରେ ସିଏସ୍ଆର୍ ସେ ପ୍ରୋଜେକ୍ଟ ହେଇଥିଲା। ଦେନ୍ ସେ ପ୍ରୋଜେକ୍ଟ ନେଲା ପରେ ସେଇ ଟାଇମ୍ରେ ଯେଉଁ ସ୍ପୋର୍ଟସ୍ ପାଇଁ ହେଇଥିଲା, ସ୍ପୋର୍ଟସ୍ ଅଫିସରକୁ ସେଇଟା ହ୍ୟାଣ୍ଡ ଓଭର କରିବାକୁ ଥିଲା ଆଣ୍ଡ ବୋଧେ ହ୍ୟାଣ୍ଡ ଓଭର ବି ନେଇଛନ୍ତି। ମୁଁ ସେଇଟା କ୍ରସ୍ ଚେକ୍ କରୁଛି।
ନା ଅନିଲ କୁମାର ମହାନ୍ତି, ଏକ୍ଜିକ୍ୟୁଟିଭ ଅଫିସର, ଯାଜପୁର ମ୍ୟୁନିସିପାଲିଟି। କୁସୁମା ପାର୍କଟା, ଯୋଉ କୁସୁମା ଲେକ୍ଟା, ସେଟା ଲୋକମାନଙ୍କ ପାଇଁ ହେଇଛି। ଆଉ ଆମମାନଙ୍କର ଟିକେଟ୍ ବ୍ୟବସ୍ଥା କରାହେଇଛି, ଯୋଉଟାକି ସକାଳ 8ଟାରୁ ଆରମ୍ଭ ହେଇକିରି ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ସେଥିରେ ମାନେ ପବ୍ଲିକ ମାନେ ଯାଇପାରିବେ, ଏନ୍ଜୟ କରିପାରିବେ ଆଉ ବୁଲାବୁଲି କରିପାରିବେ। ତାର ଟିକେଟଟା ଅଛି ଗୋଟେ 30 ଟଙ୍କା ଅଛି ଏଣ୍ଟ୍ରି ଫି, ଆଉ ବୋଟିଂ ପାଇଁକା ଗୋଟେ 100 ଟଙ୍କା ଅଛି, ଆଉ ଗୋଟେ 200 ଟଙ୍କା ଅଛି। ତ ତିନି ପ୍ରକାର ଟିକେଟ୍ ବ୍ୟବସ୍ଥା ଅଛି। ଲୋକ ତା ଭିତରେ ଯାଇକରି ବୁଲାବୁଲି କରିକିରି ଆସିପାରିବେ, ସୌନ୍ଦର୍ଯ୍ୟ ଦେଖି।
ମୋ ନାଁ ସଞ୍ଜୟ କୁମାର ସିଂ, ମୁଁ ଏଠିକାର ପୂର୍ବତନ କାଉନସିଲର। କୁସୁମା ତିଆରି ହେଇଥିଲା ସେତେବେଳେ ଶିଶୁ ଉଦ୍ୟାନଟା ତିଆରି ହେଇଥିଲା ଛୁଆ ପିଲାଙ୍କ ପାଇଁ। ପରିବାର ନେଇକି ଲୋକ ଆସୁଥିଲେ, ଛୁଆ ପିଲା ଖେଳୁଥିଲେ, ସେ ଗୋଟେ ତାଙ୍କର ଗୋଟେ ଭଲ ମନୋରଞ୍ଜନ ଥିଲା। ହଠାତ୍ ଏଇ 2 ବର୍ଷ ତଳେ ସବୁ ଭାଙ୍ଗି ଦେଇକି ଶିଶୁ ଉଦ୍ୟାନ ଏ ଘରଟା ତିଆରି ହେଲା। କିନ୍ତୁ କେହି ଜାଣିପାରିଲେନି ଘର ଗୁଡ଼ା କେଉଁ ପର୍ପସ୍ରେ ଆଉ କିଏ ତିଆରି କରୁଛି। ସେଇଟା ବର୍ତ୍ତମାନ ସନ୍ଦେହ ଘରରେ ଯେ ଏଇଟା କାହିଁକି ହଠାତ୍ ତିଆରି ହେଲା ଆଉ କାହା ପରମିସନ୍ ତିଆରି ହେଲା। ନା, ମୋ କହିବା କଥା ହେଲା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କି ଜାଣିପାରିଲେନି କେମିତି? ଏତେ ପାଖରେ ତ କଲେକ୍ଟର ଅଫିସ, ତହସିଲ ଅଫିସ, ମ୍ୟୁନିସିପାଲିଟି, ଏମାନେ କେହି ଜାଣିପାରିଲେନି, କାହା କତିରେ ଉତ୍ତର ବି ନାହିଁ।
ସୁରଜଲାଲ ସାମଲ। ଯେଉଁଭଳି ଭାବେ ଆଜି ବେଆଇନ ନିର୍ମାଣ ହେଇଛି କୁସୁମା ଭିତରେ, ଯାହା ଅବିକା ଜିଲ୍ଲା ପ୍ରଶାସନ କିମ୍ବା ଯାଜପୁର ମ୍ୟୁନିସିପାଲିଟି ଇଓଙ୍କ ପାଖରେ ଖବର ନାହିଁ, ଇଏ ବଡ଼ ଦୁର୍ଭାଗ୍ୟଜନକ କଥା। ଆପଣ ଆଜି ଯେତେବେଳେ କୁସୁମା ଭିତରକୁ ଯାଉଛନ୍ତି, 30 ଟଙ୍କା ଗୋଟେ ଟିକେଟ କାଟିବେ, ଗେଟ୍ ପାସ୍, ଏବଂ ତାପରେ ବୋଟିଂ କରିବା ପାଇଁ ଯଦି ଇଚ୍ଛା କରୁଛନ୍ତି, ତାହେଲେ 50 ଟଙ୍କାର ଗୋଟେ ଟିକେଟ କାଟିବେ। କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ପର୍ଯ୍ୟନ୍ତ ଆପଣ ଯାଇପାରିବେ, ତାଠାରୁ ଆଗକୁ ଆପଣଙ୍କୁ ଆଉ ପ୍ରବେଶ ନାହିଁ। ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରେ ଏଠି। ତା ଆଗକୁ ଯଦି ପ୍ରବେଶ ନାହିଁ, ଯୋଉ ଗୃହ ଗୁଡ଼ିକ ନିର୍ମାଣ ହେଇଛି, ସେ ଗୃହ ଗୁଡ଼ିକ କାହା ସ୍ୱାର୍ଥରେ ତିଆରି ହେଇଛି ଏବଂ ସେ କୋଉ କାର୍ଯ୍ୟରେ ଅବିକା ଲାଗୁଛି?
ଯାଜପୁରରୁ ପରମେଶ୍ୱର ପଣ୍ଡାଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।